ସିଟିର ମଦ୍ୟପ ଗାଡ଼ି ଚାଳକ ସାବଧାନ। ଫାଇନ୍ କି ଥାନାରୁ ଜାମିନ ନୁହେଁ, ସିଧା ଯିବେ ଜେଲ୍। କମିଶନରେଟ୍ ପୋଲିସ ଏବେ ଆପଣାଇଛି ଶୂନ୍ୟ ସହନଶୀଳ ନୀତି। ଟୁ ହ୍ୱିଲର ଓ କାର୍ ଚାଳକଙ୍କ ବିରୁଦ୍ଧରେ ଧରପଗଡ଼କୁ ଜୋରଦାର କରାଯାଇଛି। ମଦ୍ୟପ ଡ୍ରାଇଭରଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ଏବେ ଆପଣେଇଛି ଶୂନ୍ୟ ସହନଶୀଳ ନୀତି। ଅର୍ଥାତ୍ ଆଉ ଜରିମାନା କି ଥାନାରୁ ଜାମିନ ବ୍ୟବସ୍ଥା ନାହିଁ, ସିଧା ଗିରଫ କରି ଜେଲ୍ ପଠାଉଛି କମିଶନରେଟ୍ ପୋଲିସ। ପୂର୍ବରୁ ମଦ୍ୟପ ଟୁ ହ୍ୱିଲର ଚାଳକଙ୍କ ବିରୋଧରେ ପୋଲିସ ଏହି ନୀତି ଲାଗୁ କରିଥିଲା, କିନ୍ତୁ ମାସେ ହେଲା କାର୍ ଚାଳକଙ୍କ ବିରୋଧରେ ଧରପଗଡ଼କୁ ଜୋରଦାର କରିବା ସହ 100ରୁ ଅଧିକ ମଦ୍ୟପ ଡ୍ରାଇଭରଙ୍କୁ ସିଧା ଜେଲ୍ ପଠାଇଛି ପୋଲିସ। ଟ୍ୱିନ୍ ସିଟିର ମଦ୍ୟପ ଗାଡ଼ି ଚାଳକ ଏଣିକି ସାବଧାନ। ଧରା ପଡ଼ିଲେ ଆଉ କେବଳ ୱାର୍ଣ୍ଣିଂ କିମ୍ବା ଫାଇନ୍ ଆଦାୟ କରି ଛାଡ଼ୁନି କମିଶନରେଟ୍ ପୋଲିସ, ବରଂ ସିଧା ଜେଲ୍ ପଠାଇ ଦେଉଛି। ଦାମୀ ଗାଡ଼ି ଚଳାଉଥିବା କୌଣସି ବଡ଼ ବଡ଼ିଆ ହୁଅନ୍ତୁ ଅବା ଟ୍ୟାକ୍ସି ଚାଳକ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଧରାପଡ଼ିଲେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ତଥ୍ୟ ଅନୁସାରେ ଗତ ଫେବୃଆରୀରେ କେବଳ ଭୁବନେଶ୍ୱରରେ ହିଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନରେ 332ଟି କାରକୁ ଜବତ କରିଛି କମିଶନରେଟ୍ ପୋଲିସ। ତା ସହ 100 ଜଣଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଅନେକ ମଦ୍ୟପ ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ 6 ମାସ ପାଇଁ ରଦ୍ଦ ବି କରାଯାଇଛି। ପ୍ରଥମ ଥର ଧରାପଡ଼ିଲେ 6 ମାସ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ସହ ଗାଡ଼ି ଜବତ। ପୁଣି ଧରାପଡ଼ିଲେ ଡ୍ରାଇଭରଙ୍କୁ ସିଧା ଜେଲ୍ ସହ ରଦ୍ଦ ହେଉଛି ଡିଏଲ୍। ଏହାପରେ ତୃତୀୟ ଥର ପାଇଁ ଧରାପଡ଼ିଲେ ଗାଡ଼ିର ପଞ୍ଜୀକରଣ ବାତିଲ ସହ ଆଜୀବନ ଦିଆଯିବନି ଡ୍ରାଇଭିଂ ଲାଇସେନ୍ସ। ପୂର୍ବରୁ ମଦ୍ୟପ ବାଇକ୍ ଚାଳକଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଥିଲା ପୋଲିସ। ଏଥର କାର ଓ ଟ୍ୟାକ୍ସି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଟ୍ରାଫିକ୍ ସିଗ୍ନାଲ ଅବମାନନା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଉପରେ ବି ଟ୍ରାଫିକ୍ ପୋଲିସ ଆକ୍ସନ ନେଉଛି। ତେବେ କ'ଣ କେବଳ ମଦ୍ୟପ ଡ୍ରାଇଭରଙ୍କୁ ବାନ୍ଧିଦେଲେ ଥମିବ କି ସଡ଼କ ଦୁର୍ଘଟଣା? ବଢ଼ୁଥିବା ଦୁର୍ଘଟଣା ପଛର ଅନୁନ୍ନତ ଭିତ୍ତିଭୂମିର ବିକାଶ ହେବ କେବେ? ପ୍ରତିଦିନ ଚିନ୍ତା ବଢ଼ାଉଥିବା ଟ୍ୱିନ୍ ସିଟିର ଟ୍ରାଫିକ୍ ସମସ୍ୟା ପ୍ରତି ବି କମିଶନରେଟ୍ ପୋଲିସ ଦୃଷ୍ଟି ଦେବ କି? ଏଭଳି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। News desk, auto news.